ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ପ୍ରାୟୋଜିତ ଏହି ୟୁଟ୍ୟୁବ୍ ଲାଇଭ୍ କାର୍ଯ୍ୟକ୍ରମକୁ ମୁଁ ଅନିଲ କୁମାର ନନ୍ଦ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଆମପାଲିର ସହକାରୀ ଶିକ୍ଷକ, ସମସ୍ତଙ୍କୁ ସ୍ୱାଗତ କରୁଅଛି। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା। ପିଲାମାନେ, ଆମେ ୟୁଟ୍ୟୁବ୍ କ୍ଲାସ୍ ବନ୍ଦ ହେବା ପୂର୍ବରୁ ଜନନ ପ୍ରକ୍ରିୟା ବିଷୟରେ କିଛିଟା ଆମେ ଆଗରୁ ପଢ଼ିଅଛୁ। ଆଉ ଆଗରୁ ଯେଉଁଟା ଆମେ ପଢ଼ିଅଛି, ତାହାର କ୍ରମରେ ଆଜି ଆମେ ନୂଆ ଜିନିଷ କିଛିଟା ଆମେ ଶିଖିବା। ତ ଯେଉଁଟା ଆମେ ଆଗରୁ ପଢ଼ିଛୁ, ତା ବିଷୟରେ କିଛିଟା ଆମେ ଆଲୋଚନା କରିବା। ଆଉ ଆଲୋଚନା କରିସାରିଲା ପରେ ଆମେ ନୂଆ ଜିନିଷ ଆମେ ଦେଖିବା। ତ ଆଗରୁ ଆମେ ଯେଉଁଟା ପଢ଼ିଥିଲେ ପିଲାଏ କି ତୁମେ ସମସ୍ତେ ଜାଣିଥିବ କି ଜନନ ହେଉଛି ଗୋଟେ ପ୍ରକ୍ରିୟା। ଯେମିତି ଆମେ ପୋଷଣ, ରେଚନ, ଆମ ପରିବହନ, ସଞ୍ଚାଳନ, ଯେମିତି ସବୁଗୁଡ଼ାକ ଗୋଟେ ଗୋଟେ ପ୍ରକ୍ରିୟା, ସେମିତି ତା ମଧ୍ୟରେ ଗୋଟିଏ ମୁଖ୍ୟ ଭୂମିକା ଗ୍ରହଣ କରେ ଜନନ ପ୍ରକ୍ରିୟା। ତ ଜନନ ପ୍ରକ୍ରିୟାର ଅର୍ଥ କ'ଣ ବା ଏହି ପ୍ରକ୍ରିୟା କ'ଣ ପାଇଁ ଆମେ ମାନେ ଚାଲୁ ରହିଥାଏ? ଯଦି ଆମେ କହିବା ଜନନ ବା ପ୍ରଜନନ କ'ଣ, ତ ଏହା ନିଶ୍ଚିତ ଭାବରେ ଆମର ଯେଉଁ ବଂଶବୃଦ୍ଧି କରିବାରେ ଏହା ସହାୟକ ହୋଇଥାଏ ବା ଆମର ଯେଉଁ ବଂଶ ରକ୍ଷା କରିବା ପାଇଁ ଏହି ପ୍ରକ୍ରିୟାଟା ନିହାତି ଆବଶ୍ୟକ ପଡ଼ିଥାଏ। ତ ପ୍ରତ୍ୟେକ ଜୀବ ଠିକ୍ ତା ଭଳିଆ ତା ନିଜ ପରି ଜୀବ ବା ଅପତ୍ୟ ଆମେ କହିପାରିବା, ଅପତ୍ୟ ବା ତାର ଯେଉଁ ଅଫସ୍ପ୍ରିଙ୍ଗ ଆମେ କହିଥାଉ, ସେଇଟା ସୃଷ୍ଟି କରିପାରିଥାଏ ଏହି ପ୍ରକ୍ରିୟା ମାଧ୍ୟମରେ। ତ ବଂଶରକ୍ଷା କରିବା ନିମିତ୍ତ ଏହି ପ୍ରକ୍ରିୟାଟା ନିହାତି ଆବଶ୍ୟକ ହୋଇଥାଏ। ତ ଏଇଟା ଆମେ ଆଗରୁ ପଢ଼ି ସାରିଛେ। ତ ଯଦି ଆମେ ଦେଖିବା, ସେଇ ଜନନ ପ୍ରକ୍ରିୟା ସେଇଟା ବିଭିନ୍ନ ପ୍ରକାରର ଅଛି ବା ବିଭିନ୍ନ ପ୍ରକାରରେ ସେଇ ପ୍ରକ୍ରିୟାଟା ଚାଲିଥାଏ। ଯେମିତି ଆମେ କହିଥାଉ କି ଆଲିଙ୍ଗୀ ଜନନ, ଲିଙ୍ଗୀୟ ଜନନ ପ୍ରକ୍ରିୟା। ତ ଏଗୁଡ଼ାକ ଦୁଇଟା ମୁଖ୍ୟତଃ ପ୍ରକ୍ରିୟା, ଯାହା ସାହାଯ୍ୟରେ ଜନନ ପ୍ରକ୍ରିୟାଟା ସମ୍ପାଦନ ହୋଇଥାଏ। ଆଉ ଯଦି ଆମେ ଉଦ୍ଭିଦ ଗୁଡ଼ାକ ଦେଖିବା ପିଲା, ସେଥିରେ ଗୋଟେ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଚାଲିଥାଏ, ଯାହାକୁ ଆମେ ଅଙ୍ଗୀୟ ଜନନ ପ୍ରକ୍ରିୟା ବୋଲିକି କହିଥାଉ। ତ ଯେଉଁଟା ଆମେ ଆଲିଙ୍ଗୀ ଜନନ ପ୍ରକ୍ରିୟା ଆମେ କହୁଛେ, ତ ଆଲିଙ୍ଗୀ ଜନନ ପ୍ରକ୍ରିୟା ସାଧାରଣତଃ ଯଦି ଆମେ ଦେଖିବା, ଯେଉଁ ଛୋଟ ଜୀବ ଗୁଡ଼ାକ ଅଛନ୍ତି, ଯେଉଁ ଏକକୋଷୀ ଜୀବ ଗୁଡ଼ାକ ଅଛନ୍ତି ବା ଅଣୁଜୀବ ଗୁଡ଼ାକ ଅଛନ୍ତି ବା ଅତି କ୍ଷୁଦ୍ର ଉଦ୍ଭିଦ ଗୁଡ଼ାକ ଯେଉଁଟା ଅଛନ୍ତି, ସେଇଥିରେ ଆମେ ଦେଖିବା ଆଲିଙ୍ଗୀ ଜନନ ପ୍ରକ୍ରିୟାଟା, ଯାହାଦ୍ୱାରା ସେମାନେ ତାଙ୍କ ବଂଶ ବିସ୍ତାର କରିଥାନ୍ତି। ତ ଯେଉଁ ଆମେ ଆଲିଙ୍ଗୀ ଜନନ ପ୍ରକ୍ରିୟା କହୁଛେ, ସେଇଥିରେ ଯଦି ଆମେ ଦେଖିବା, ସମବିଭାଜନ ବା ସୂତ୍ରାୟନ ବା ମାଇଟୋସିସ୍ ପ୍ରକ୍ରିୟା କିମ୍ବା ଏମାଇଟୋସିସ୍ ପ୍ରକ୍ରିୟା ଦ୍ୱାରା ଏହି ଆଲିଙ୍ଗୀ ଜନନ ପ୍ରକ୍ରିୟାଟା ସମ୍ପାଦନ ହୋଇଥାଏ। ଆଉ ଯେଉଁ ମାଇଟୋସିସ୍ ଆଉ ମିଓସିସ୍ର କଥା ମୁଁ କହୁଛି, ଏଇଟା ଆମେ ଅଲରେଡ଼ି ଆଗରୁ ଆମେ ପୂର୍ବ କ୍ଲାସ୍ରେ ଆମେ ପଢ଼ି ସାରିଛେ। ମାଇଟୋସିସ୍ କ'ଣ, ମିଓସିସ୍ କ'ଣ, ସେଇ ବିଷୟରେ ଆମେ ପଢ଼ି ସାରିଛେ। ଏଇଟା କେବଳ ଆମେ ଯାହା ପଢ଼ିଛେ ସେ ବିଷୟରେ ଖାଲି ଆଲୋଚନା ଆମେ କରୁଛେ। ତ ଏହା ଛାଡ଼ିକି ଯଦି ଆମେ ପ୍ରାଣୀ ଆମେ ଦେଖିବା, ପ୍ରାଣୀରେ ବି ଆଲିଙ୍ଗୀ ଜନନ ପ୍ରକ୍ରିୟା ଚାଲୁ ରହିଥାଏ। ତ ପ୍ରାଣୀରେ ଯଦି ଆମେ ଦେଖିବା, ସେ ଆଲିଙ୍ଗୀ ଜନନ ପ୍ରକ୍ରିୟା ମୁଖ୍ୟତଃ ଆମେ ବିଭାଜନ ବା କୋରକ ଦବଗମ ପ୍ରକ୍ରିୟା ମାଧ୍ୟମରେ ସେଇ ପ୍ରାଣୀରେ ସେଇ ପ୍ରକ୍ରିୟାଟା ଘଟିଥାଏ। ଏହାକୁ ଛାଡ଼ିକି ଆଉ ଗୋଟିଏ ଆଲିଙ୍ଗୀ ଜନନ ଆଉ ଗୋଟିଏ ପ୍ରକ୍ରିୟା ମାଧ୍ୟମରେ ବି ହୋଇଥାଏ, ଯେଉଁଟା ଯଦି ଆମେ ଦେଖିବା, ତାହାକୁ ଆମେ କହୁଛେ ପୁନରୁଦ୍ଭବନ ବା ଏହା ଏକ ଆମେ କହିପାରିବା ଏକ ସ୍ୱତନ୍ତ୍ର ଧରଣର ଏକ ପ୍ରକ୍ରିୟାଟା ବା ଆଲିଙ୍ଗୀ ଜନନ ପ୍ରକ୍ରିୟାଟା। ଏହା ମାଧ୍ୟମରେ ଯଦି ଆମେ ଦେଖିବା, ଏମୋଇବା, ହାଇଡ୍ରା ଭଳି ଜୀବ ଗୁଡ଼ାକ, ତାଙ୍କୁ ଯଦି ଆମେ ଖଣ୍ଡ ବିଖଣ୍ଡିତ କରିଦେବା, ଖଣ୍ଡ ବିଖଣ୍ଡିତ ହେଲା ପରେ ମଧ୍ୟ ସେମାନେ କ'ଣ କରନ୍ତି? ତାଙ୍କର ସେଇ ଖଣ୍ଡ ବିଖଣ୍ଡିତ ଅଂଶରୁ ସେମାନେ ନୂଆ ଜୀବର ଉତ୍ପତ୍ତି କରିବାର ତାଙ୍କର ଗୋଟିଏ ମାନେ ପ୍ରକ୍ରିୟା ଥାଏ, ଯାହାକୁ ଆମେ ପୁନରୁଦ୍ଭବନ ବୋଲି କହୁଛେ। ତ ସେହି କ୍ଷମତାକୁ ଆମେ କହୁଛେ ପୁନରୁଦ୍ଭବନ। ତ ସେଇଭଳି ଭାବରେ ଏଗୁଡ଼ାକ ଆମେ ଅଲରେଡ଼ି ଆଗରୁ ଆମେ ଆଲୋଚନା କରିସାରିଛେ। ଆଉ ଆଲିଙ୍ଗୀ ଜନନ ପରେ ଆମେ ଦେଖିଥିଲେ ପିଲାଏ କି ଲିଙ୍ଗୀୟ ଜନନ ପ୍ରକ୍ରିୟା। ତ ଲିଙ୍ଗୀୟ ଜନନ ଯେମିତି ଆମେ କହୁଛେ, ସେଥିରେ ଆମେ ପୁଲିଙ୍ଗ ଓ ସ୍ତ୍ରୀଲିଙ୍ଗ ଯେଉଁ ଦୁଇଟା ଲିଙ୍ଗ ଅଛି, ସେଥିରେ ତାଙ୍କ ପ୍ରଭେଦ ଥାଏ। ତ ଯଦି ପ୍ରଭେଦ ଥାଇକି ତାଙ୍କ ସମାୟନ ଦ୍ୱାରା ଯଦି କୌଣସି ଜୀବର ଉତ୍ପତ୍ତି ହେଉଛି ବା ବଂଶବୃଦ୍ଧି ରକ୍ଷା କରିବାରେ ସେହି ପ୍ରକ୍ରିୟା ଦ୍ୱାରା ଯଦି ହେଉଛି, ତାହାକୁ ଆମେ କହୁଛେ ଲିଙ୍ଗୀୟ ଜନନ ପ୍ରକ୍ରିୟା। ତ ଯଦି ଆମେ କହିବା ଲିଙ୍ଗୀୟ ଜନନ ପ୍ରକ୍ରିୟା, ତା ବିଷୟରେ ଯଦି ଆମେ ଦେଖିବା, ଯେଉଁଟାକି ଆଜି ଆମେ ଆଲୋଚନା କରିବାର ଅଛି, ତ ଆମେ ଆଜି ଯେଉଁଟା ଆଲୋଚନା କରିବା ସେଇଟା ହେଲା ମାନବ କ୍ଷେତ୍ରରେ ବା ଆମେ କହିବା ମାନବରେ ଲିଙ୍ଗୀୟ ଜନନ ପ୍ରକ୍ରିୟା କିପରି ହୋଇଥାଏ, ସେହି ବିଷୟରେ ଆଜି ଆମେ ଆଲୋଚନା କରିବା। ମାନବ ଶରୀରରେ ଯେଉଁ ଲିଙ୍ଗୀୟ ଜନନ ପ୍ରକ୍ରିୟାଟା ହୋଇଥାଏ, ଆମେ ମାନବ ବିଷୟରେ ଆମେ ସମସ୍ତେ ଜାଣିଛୁ, କାହିଁକିନା ଆମେ ନିଜେ ହିଁ ଗୋଟେ ଗୋଟେ ମାନବ। ତ ଯଦି ଆମେ ଦେଖିବା, ପୁରୁଷ ଆଉ ସ୍ତ୍ରୀ ଦୁଇଟା ଏକ ଲିଙ୍ଗ ଅଲଗା ଅଲଗା ହେଇକି ଥାଏ। ପିଲାମାନେ, ଆମେ କ୍ଲାସ୍ 8ରେ ପୂର୍ବ କ୍ଲାସ୍ ମାନଙ୍କରେ ଆମେ ଅଲରେଡ଼ି ପଢ଼ି ସାରିଛେ, ଯେଉଁଟାକି ଆମେ କହୁଥିଲେ ଏଡୋଲେସେନ୍ସ ବା କୈଶୋର, ତା ବିଷୟରେ ଆମେ ପଢ଼ି ସାରିଛେ। ତ ଏଡୋଲେସେନ୍ସ ବା କୈଶୋରରେ ଆମେ ଗୋଟେ ଜିନିଷ ଦେଖିଥିଲେ କି ଛୋଟ ଥିବା ପର୍ଯ୍ୟନ୍ତ ପୁଅ କି କିମ୍ବା ଝିଅ, ତାଙ୍କ ଭିତରେ ବିଶେଷ କିଛି ତଫାତ ବା ପାର୍ଥକ୍ୟ ନଥାଏ।
କିନ୍ତୁ କ୍ରମଶଃ ସେମାନେ ଯେତେବେଳେ ବଡ଼ ହୁଅନ୍ତି ବା ସେଇ ଯେଉଁ ଆମେ କହୁଛେ ସେ ଆଡୋଲେସେନ୍ସ ପିରିୟଡ଼ଟା, ସେଇ ବୟସ ସୀମାକୁ ପହଞ୍ଚିଲା ପରେ ତାଙ୍କ ଭିତରେ ତାଙ୍କର ଶରୀରରେ କିଛିଟା ଚେଞ୍ଜ ହେବାଟା ବା ପରିବର୍ତ୍ତନ ହେବାଟା ଆରମ୍ଭ ହୋଇଥାଏ। ଯେମିତି ଆମେ ଗୋଟିଏ ସାଧାରଣତଃ ଆମେ ଦେଖୁ କି ତାଙ୍କର ଭଏସ୍ ବା ଆବାଜରେ ଚେଞ୍ଜ ହୁଏ, ସ୍ୱରପେଟିକାରେ ଚେଞ୍ଜ ହୁଏ, ପିଲାମାନଙ୍କ ନିଶ ଦାଢ଼ି ବଢ଼ିଥାଏ, ଝିଅମାନଙ୍କ ବି ସେମିତି ପରିବର୍ତ୍ତନ ଘଟିଥାଏ। ତ ସେହି ସମୟରେ ଯଦି ଆମେ ଟିକେ ଲକ୍ଷ୍ୟ କରିବା, ଆମେ ଜାଣିପାରିବା ଏହି ସମୟରେ ତାଙ୍କର ଯେଉଁ ଆମେ ସେକ୍ସ ଅର୍ଗାନ୍ସ ଗୁଡ଼ାକ ଥାଏ, ସେଇଟା ବି ଠିକ୍ ଭାବରେ ଡେଭଲପ୍ କରିଥାଏ। ଯେଉଁ ଶୁକ୍ରାଣୁ ଜନନ କି ଆମେ ଡିମ୍ବାଣୁ ଜନନ ଯେଉଁଟା ଆମେ ପଢ଼ୁଛେ, ସେଇଟା ଆକ୍ଚୁଆଲି ଆମେ ତାହା ମାନେ ତାହାକୁ ହିଁ ବେସ୍ କରିକି ଆମେ ଜାଣୁଛେ। ତ ଆମେ ଗୋଟିଏ ହିସାବରେ କହିପାରିବା, ଯେଉଁ ପୁରୁଷ କିମ୍ବା ସ୍ତ୍ରୀ ଯଦି ଆମେ ଦେଖୁଛେ, ସେମାନେ ପ୍ରାୟତଃ ଏମିତି ଏକ ଅବସ୍ଥାକୁ ଆସିଥାନ୍ତି ଯେଉଁଥିରେ କି ସେମାନେ ପ୍ରଜନନର କ୍ଷମତା ତାଙ୍କ ମାନେ ଶରୀର ଗ୍ରହଣ କରିଥାଏ। ଗୋଟିଏ ଯଦି ପିଲା ଆମେ ଦେଖିବା, ଯଦି ଶୁକ୍ରାଣୁ ଜନନ କ୍ଷମତା ତାର ଯଦି ଡେଭଲପ୍ କରୁଛି, ତାର ଅର୍ଥ ହେଲା ଯେ ସେ ମାନେ ତାହା ଦ୍ୱାରା ଗୋଟେ ନୂଆ ପିଢ଼ିର ଉତ୍ପତ୍ତି ହେବାର ସମ୍ଭାବନା ଅଛି। କି ଯଦି ଗୋଟେ ସ୍ତ୍ରୀ ଲୋକ ପାଖରେ ଡିମ୍ବାଣୁ ଜନନ ପ୍ରକ୍ରିୟା ସମ୍ପାଦନ ହେଉଛି ବା ଯଦି ଆମେ କହୁଛେ ଡିମ୍ବାଣୁ କ୍ଷରଣ ମାନେ ବାହାରିବା ପ୍ରକ୍ରିୟା ଷ୍ଟାର୍ଟ ହେଉଛି, ସେଇ କ୍ଷେତ୍ରରେ ସେ ମାନେ ମା ହେବାର କ୍ଷମତା ତା ଭିତରେ ଡେଭଲପ୍ କରୁଛି। ତ ଏଇଗୁଡ଼ାକ କେମିତି ହୁଏ, କେମିତି ଶୁକ୍ରାଣୁ ବା ସ୍ପର୍ମ ବାହାରିଥାଏ, କେମିତି ଡିମ୍ବାଣୁ ମାନେ ସୃଷ୍ଟି ହୋଇଥାଏ, ସେଗୁଡ଼ାକ ଆମେ ପୂର୍ବ କ୍ଲାସରେ ଅଲରେଡ଼ି ଆମେ ପଢ଼ି ସାରିଛେ। ତ ଆଜିକା ଆମେ ଯେଉଁ ଜିନିଷ ଆମେ ଆଲୋଚନା କରିବା, ସେଇଟା ହେଲା ମାନବ କ୍ଷେତ୍ରରେ ଲିଙ୍ଗୀୟ ଜନନ ବା ଆମେ କହିବା ପୁରୁଷର ଜନନ ତନ୍ତ୍ର କ'ଣ କ'ଣ ଆଉ ସ୍ତ୍ରୀର ଜନନ ତନ୍ତ୍ର କ'ଣ କ'ଣ, ସେହି ବିଷୟରେ ଆଜି ଆମେ ଆଲୋଚନା କରିବା। ପିଲାମାନେ, ଯେଉଁ ସମୟରେ ଆମେ ଜନନ ତନ୍ତ୍ର ବୋଲି କହୁଛେ, ତ ଜନନ ତନ୍ତ୍ର ହେଲା ଗୋଟେ ଟୋଟାଲ ଆମେ ଯଦି ଦେଖିବା ଗୋଟେ ସାମୂହିକ ଆମ ଅଙ୍ଗ ଗୁଡ଼ାକ, ଯେଉଁଟାକି ଜନନ ପ୍ରକ୍ରିୟାରେ ଆମକୁ ସାହାଯ୍ୟ କରିଥାଏ। ଯଦି ଆମେ ପୁରୁଷ କ୍ଷେତ୍ରରେ ଦେଖିବା କି ସ୍ତ୍ରୀ କ୍ଷେତ୍ରରେ ଦେଖିବା, ଉଭୟ କ୍ଷେତ୍ରରେ ଗୋଟେ ଜିନିଷ ଆମେ ଦେଖିବା କି ଦୁଇଟା ଜାଗାରେ କିଛିଟା ଆମର ଏମିତି ଅଙ୍ଗ ଅଛି ଯେଉଁଟା ଆମ ଶରୀରର ବାହାରକୁ ଥାଏ, ଆଉ କିଛି ଅଙ୍ଗ ଏମିତି ଥାଏ ଯେଉଁଟାକି ଶରୀରର ଭିତରେ ଥାଏ। ତ ଜନନ କ୍ଷେତ୍ର ବି ସେମିତି, ଜନନତନ୍ତ୍ର ବି ସେମିତି କି କିଛି ଅଙ୍ଗ ଆମ ଭିତରେ ରହିକି ବି ସାହାଯ୍ୟ କରିଥାଏ, ଆଉ କିଛି ଅଙ୍ଗ ଆମ ବାହାରେ ଥାଏ ଯେଉଁଟା ଆମକୁ ସାହାଯ୍ୟ କରିଥାଏ ଜନନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ। ତମ ସ୍କ୍ରିନ୍ରେ ତମେ କିଛିଟା ପିକ୍ଚର ବି ଦେଖିପାରୁଥିବ ପିଲାମାନେ। ତ ଯଦି ଏଇ ପିକ୍ଚରରେ ତମେ ଦେଖିବ, ଲେଫ୍ଟ ସାଇଡ଼୍ରେ ଯେଉଁଟା ଦେଖୁଛ, ସେଇଟା ଅଛି ଗୋଟେ ପୁରୁଷର ଯେଉଁ ଜନନତନ୍ତ୍ର ବା ତାର ଯେଉଁ ରିପ୍ରଡକ୍ଟିଭ ସିଷ୍ଟମ ତା ବିଷୟରେ ଅଛି। ଆଉ ଯଦି ରାଇଟ୍ ସାଇଡ଼୍ରେ ଦେଖିବ, ସେଇଟା ସ୍ତ୍ରୀର ତାର ଜନନତନ୍ତ୍ର ତାହାର ଗୋଟେ ଛବିଟା ଅଛି। ତ ସେଥିରୁ ତମେ କିଛିଟା ରଫଲି କିଛିଟା ଆଇଡ଼ିଆ ପାଇପାରୁଥିବ। ତ ଏବେକା ଆମେ ତା ବିଷୟରେ ଆମେ ଡିଟେଲ୍ସ ଆମେ ପଢ଼ିବା, ଗୋଟିଏ ଗୋଟିଏ କରି ଆଲୋଚନା କରିବା। ଯେଉଁ ସମୟରେ ଆମେ କହୁଛେ କି ପୁରୁଷ ଜନନତନ୍ତ୍ର, ପୁରୁଷ ଜନନତନ୍ତ୍ରର ମୁଖ୍ୟ ଜିନିଷ ଗୁଡ଼ାକ ହେଲା ଯେଉଁ ଅଙ୍ଗ ଗୁଡ଼ାକ ବା ଯେଉଁ ଅଂଶ ଗୁଡ଼ାକ ଯିଏ ଜନନ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ, ସେଗୁଡ଼ାକ ହେଲା ଶୁକ୍ରମୁଣି, ଶୁକ୍ରାଶୟ, ଶୁକ୍ରବାହୀ ନଳୀ ଏବଂ ମୂତ୍ରମାର୍ଗ। ତ ଏଇ ଚାରିଟା ଆମେ କହିପାରିବା ପୁରୁଷର ଜନନତନ୍ତ୍ର। ତାକୁ ଆମେ ଚାରିଟା ମୁଖ୍ୟ ଭାଗରେ ଆମେ ବିଭକ୍ତ କରିପାରିବା। ତ ତମ ସ୍କ୍ରିନ୍ରେ ଯେଉଁଟା ଦେଖୁଥିବ ପିଲାମାନେ, ତ ସେହି ଯେଉଁ ଚାରିଟା ଅଛି ତାରି ବିଷୟରେ ଖାଲି ଲେଭେଲ ଡାଇଗ୍ରାମଟା ଅଛି ତାର। ତ ପ୍ରଥମ ଆମେ ଦେଖିବା ଯେଉଁ ଶୁକ୍ରମଣି ବିଷୟରେ। ତ ଶୁକ୍ରମଣି ଯଦି ଆମେ ଦେଖିବା ପିଲାମାନେ, ତ ଯଦି ଆମେ ଯେହେତୁ ଆମେ ପୁରୁଷର ଜନନତନ୍ତ୍ର ବିଷୟରେ ପଢ଼ୁଛେ, ତ ପୁରୁଷ କ୍ଷେତ୍ରରେ ଆମେ ଦେଖିବା ଦୁଇଟା ପେଶୀବହୁଳ ମୁଣି ଥାଏ, ଆଉ ସେହି ପେଶୀବହୁଳ ମୁଣିକୁ ଆମେ କହୁଛେ ଶୁକ୍ରମୁଣି। ଶୁକ୍ରମୁଣିର କାର୍ଯ୍ୟ ହେଲା କି ସେଇଟା ଗୋଟେ ମୁଣା ସଦୃଶ ପେଶୀବହୁଳ ବା ମାଂସପେଶୀରେ ତିଆରି ହେଇଥାଏ, ଆଉ ସେଇ ମୁଣା ଭିତରେ ଯେଉଁ ଆମର ଯେଉଁ ଶୁକ୍ରାଶୟ ଥାଏ, ସେହି ଶୁକ୍ରାଶୟକୁ ସେ ଧରିକି ରଖିଥାଏ। ତ ତମ ସ୍କ୍ରିନ୍ରେ ତଳ ପଟେ ଯେଉଁଟା ଯଦି ଟେଷ୍ଟିସ୍ ଲେଖା ହେଇଛି, ସେଇଟା ହେଲା ତାହାକୁ ଧରିକି ଯେଉଁଟା ରଖିଛି, ଯେଉଁଟା ତମ ସ୍କ୍ରୋଟାଲ ସ୍କିନ୍ ଲେଖା ହେଇଛି, ସେଇ ତଳ ପାର୍ଟଟା ହେଲା ସେଇଟା ଶୁକ୍ରମୁଣିଟା, ଯେଉଁ ଭିତରେ ତମ ଶୁକ୍ରାଶୟଟା ରହିଥାଏ। ଯଦି ସେଇ ଶୁକ୍ରମୁଣିର ତାର ଯଦି ଆମେ କାର୍ଯ୍ୟ ଆମେ ଦେଖିବା, ସେଇ ତାର ଯଦି ଜନନ ପ୍ରକ୍ରିୟାରେ ପୁରୁଷ କ୍ଷେତ୍ରରେ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଯେଉଁଟା ରହିଲା, ସେଇଟା ହେଲା ସେଇ ଶୁକ୍ରମୁଣିର ତାହାର କାର୍ଯ୍ୟ। ଯଦି ଶୁକ୍ରମୁଣିର ତାପମାତ୍ରା ଯଦି ଆମ ଶରୀରର ତାପମାତ୍ରା ଆମେ ଦେଖୁଛେ, ସେଇଟା ସାଧାରଣତଃ 37 ଡିଗ୍ରୀ, 37 ଡିଗ୍ରୀ ସେଲସିୟସ୍ ଥାଏ। କିନ୍ତୁ ଶୁକ୍ରାଶୟ ଯଦି ଆମେ ଦେଖିବା ବା ଶୁକ୍ରମୁଣି ଆମେ ଯଦି ଦେଖୁଛେ, ଶୁକ୍ରମୁଣିର ତାହାର ତାପମାତ୍ରା ଆମ ବଡ଼ିର ନର୍ମାଲ ତାପମାତ୍ରାଠୁ 2 ଡିଗ୍ରୀ କମ୍ ଥାଏ। ତା ଅର୍ଥ ହେଲା ଯେ ଆମ ଯଦି ଶରୀର ତାପମାତ୍ରା ଯଦି 37 ଡିଗ୍ରୀ ସେଲସିୟସ୍ ରହୁଛି, ତେବେ ଆମ ଶୁକ୍ରମୁଣିର ତାପମାତ୍ରା ରହିବ 35 ଡିଗ୍ରୀ ତାପମାତ୍ରା ସେଲସିୟସ୍। କାହିଁକି ସେମିତି ରହେ? କାହିଁକି ନା ତାପମାତ୍ରା 2 ଡିଗ୍ରୀ କମ୍ ହେଲେ ଯାଇକି ବା ଆମେ କହିବା 35 ଡିଗ୍ରୀ ସେଲସିୟସରେ ହିଁ ସେ ଯେଉଁ ପରିବେଶଟା ସେଇଟା ଅନୁକୂଳ ହୁଏ ଶୁକ୍ରାଣୁ ଉତ୍ପନ୍ନ କରିବା ପାଇଁ। ବା ଆଉ ଗୋଟେ ହିସାବରେ ଆମେ କହିପାରିବା କି ଶୁକ୍ରାଣୁ କୋଉଠୁ ଉତ୍ପନ୍ନ ହୁଏ? ଠିକ୍ ସେଇଟା ହେଲା ଶୁକ୍ରମୁଣିରୁ ଶୁକ୍ରାଣୁର ଉତ୍ପତ୍ତି ହୁଏ, ଆଉ ତାହାର ଅନୁକୂଳ ତାପମାତ୍ରା ହେଲା 35 ଡିଗ୍ରୀ ସେଲସିୟସ। ତ ଏଠି ଗୋଟେ ଜିନିଷ ଜାଣିପାରୁଥିବା ପିଲାମାନେ ଯେ ଆମ ଶରୀରରେ କାହିଁକି ଆମ ଯେଉଁ ଶୁକ୍ରମୁଣିଟା ଅଛି ଆମ ଶରୀର ବାହାରେ କାହିଁକି ଅଛି, କାହିଁକି ଭିତରେ ନାହିଁ? ତ ଏଇଟା ଯଦି ଆମେ ଲଜିକାଲି ଆମେ ଚିନ୍ତା କରିବା, ଯଦି ଆମ ଭିତରେ ଶୁକ୍ରମୁଣିଟା ଥାନ୍ତା ତେବେ ଆମ ଶରୀର ତାପମାତ୍ରା ଥାନ୍ତା 37 ଡିଗ୍ରୀ, 37 ଡିଗ୍ରୀ, ଯେଉଁଟାକି ବିଲକୁଲ ବି ଅନୁକୂଳ ନୁହେଁ ଶୁକ୍ରାଣୁ ଉତ୍ପତ୍ତି ପାଇଁ। ବା ଆମେ କହିପାରିବା ଯଦି ଶୁକ୍ରାଣୁର ଯଦି ଉତ୍ପତ୍ତି ବି ହେଉଛି, ସେଇଟା ସେଇ ସମୟ ସେ ମରିଯିବ, ସେ ଆକ୍ଟିଭ ହେଇପାରିବ ନାହିଁ ବା କାର୍ଯ୍ୟକ୍ଷମ ହେଇପାରିବ ନାହିଁ, ଯେଉଁଥିପାଇଁ ଶୁକ୍ରମୁଣିଟା ସଦାବେଳେ ଆମ କ୍ଷେତ୍ରରେ ବାହାରେ ଥାଏ। କିନ୍ତୁ କିଛିଟା ଏମିତି ସ୍ତନ୍ୟପାୟୀ ପ୍ରାଣୀ ଅଛନ୍ତି, ଯେମିତିକି ହାତୀ ହେଲା କି ତିମି ମାଛ ହେଲା, ଯେଉଁମାନଙ୍କ ଶୁକ୍ରାଶୟ ତାଙ୍କ ଶରୀରର ଆଭ୍ୟନ୍ତରୀଣ ଅଙ୍ଗ ଗୋଟେ, ତାଙ୍କ ଭିତରେ ସେଇଟା ରହିଥାଏ ଲୁଚିକି। ତ ସେଇଟା ଆମ ଭଳିଆ ନଥାଏ। ତ ହାତୀ ତିମିର ତାଙ୍କର ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ତାଙ୍କ ଶୁକ୍ରାଶୟଟା ତାଙ୍କ ଶରୀର ଭିତରେ ବା ଗୋଟେ ଆଭ୍ୟନ୍ତରୀଣ ଅଙ୍ଗ ହିସାବରେ ସେଇଟା ରହିଥାଏ। ତ ଏଠୁ ଗୋଟେ ମୋଟାମୋଟି ଭାବରେ ଆମେ ଜାଣିପାରିବା ଯେ ଆମେ ଯାହାକୁ କହୁଛେ ଆମର ଯେଉଁ ଜନନ ତନ୍ତ୍ରଟା, ଜନନ ତନ୍ତ୍ରର ଗୋଟିଏ ପାର୍ଟ ହେଲା ଶୁକ୍ରମୁଣି, ଆଉ ଶୁକ୍ରମୁଣିରୁ ଶୁକ୍ରାଣୁର ଉତ୍ପତ୍ତି ହୁଏ। ଆମେ ପୂର୍ବ କ୍ଲାସରେ ଶୁକ୍ରାଣୁ ଆଉ ଡିମ୍ବାଣୁ ବିଷୟରେ ଆମେ ପଢ଼ି ସାରିଛେ। ତ ଏବେକା ଯେଉଁ ଆମେ ଦେଖୁଛେ, କେବଳ ଆମେ ତାର ଅଂଶ ଗୁଡ଼ାକ, ଯେଉଁ ପାର୍ଟ ଗୁଡ଼ାକ, ଯେଉଁ ତନ୍ତ୍ର ଗୁଡ଼ାକ ସାହାଯ୍ୟ କରେ, ତା ବିଷୟରେ ଆମେ ଖାଲି ପଢ଼ୁଛେ। ତ ଏଇ ହିସାବରେ ଶୁକ୍ରମୁଣି ପରେ ଆମେ ଯେଉଁ ନେକ୍ସଟ ଅଙ୍ଗ ଯିଏ ସାହାଯ୍ୟ କରେ ତାକୁ ଆମେ କହୁଛେ ଶୁକ୍ରାଶୟ। ତାକୁ ଆମେ କହୁଛେ ଶୁକ୍ରାଶୟ। ଶୁକ୍ରାଶୟ ଯଦି ଆମେ ଦେଖିବା, ଯେଉଁ ଆମେ ଶୁକ୍ରମୁଣି ବିଷୟରେ ଆଗରୁ ପଢ଼ୁଥିଲେ, ଯେଉଁ ଆମ ଶରୀର ବା ଆମେ ପୁରୁଷର କ୍ଷେତ୍ରରେ ଦୁଇଟା ଶୁକ୍ରାଶୟ ଥାଏ, ବା ତାକୁ ଆମେ ମୁସ୍କ ବି ଆମେ କହିଥାଉ। ସେ ଶୁକ୍ରାଶୟ ବା ମୁସ୍କ ଯଦି ଆମେ ଦେଖିବା, ସେଇଟା ବହୁତ ନିଦା ଗୋଲ ପିଣ୍ଡ ଭଳି, ଗୋଲାକାର ଗୋଟେ ପିଣ୍ଡ ଭଳିଆଟା। ଆଉ ତାହାକୁ ଯଦି ଆମେ ମାନେ ତାର ଯେଉଁ ଟ୍ରାନ୍ସଭର୍ସ ସେକ୍ସନ ବା ତାର ଯେଉଁ ଅନୁପ୍ରସ୍ଥ ଛେଦ, ତାକୁ କାଟିକି ଯଦି ଆମେ ଦେଖିବା ସେ ନିଦା ପିଣ୍ଡକୁ, ତମ ରାଇଟ୍ ସାଇଡ଼୍ରେ ଗୋଟେ ପିକ୍ଚର ତମେ ଦେଖିପାରୁଥିବ ପିଲାମାନେ। ତ ସେ ରାଇଟ୍ ସାଇଡ଼୍ରେ ଯେଉଁ ପିକ୍ଚରଟା ଦେଖୁଛି, ସେଇଭଳିଆ ତାକୁ ଯଦି କାଟିକି ଆମେ ଦେଖିବା, ତ ଏଇଭଳିଆ ଅଂଶ ଗୁଡ଼ାକ ଆମକୁ ଦେଖାଯିବ। ତ ଏଇ ଅଂଶ ଗୁଡ଼ାକ ପ୍ରତ୍ୟେକର କିଛି ନା କିଛି ନାମ ଅଛି ଆଉ ପ୍ରତ୍ୟେକର କିଛି ନା କିଛି କାର୍ଯ୍ୟ ମଧ୍ୟ ଅଛି। ତ ଯେଉଁ ଆମେ କହୁଛୁ ଶୁକ୍ରାଶୟ, ଆମେ କହୁଛେ ଶୁକ୍ରାଶୟ ଅନେକ ଗୁଡ଼ାଏ ଆମର ଯେଉଁ ଶୁକ୍ରଜନ ନଳିକା, ଗୋଟେ ପତଳା ପତଳା ପାଇପ୍ ଭଳିଆ ନଳିକା, ନଳୀ ଭଳିଆ, ସେଗୁଡ଼ାକ ସମାହାରକୁ ନେଇକି ଆମ ଶୁକ୍ରାଶୟଟା ଗଠିତ ହେଇଛି। ଆଉ ସେହି ଶୁକ୍ରାଶୟ ଶୁକ୍ରଜନ ନଳିକା ଭିତରେ ହିଁ ଶୁକ୍ରାଣୁର ଉତ୍ପତ୍ତିଟା ହେଇଥାଏ, ତା ମଧ୍ୟରେ ହିଁ ହେଇଥାଏ। ତ ଏଇ ନଳିକାର ଯଦି ବାହାର ଅଂଶ ଆମେ ଦେଖିବା, ତାର ବାହାର ଅଂଶ କିମ୍ବା ଯଦି ମଧ୍ୟବର୍ତ୍ତୀ ସ୍ଥାନ ଗୁଡ଼ାକରେ ଆମେ ଦେଖିବା, କିଛି ଦେଖ, ତମେ ଏଠି ଯୋଉ ରାଇଟ୍ ସାଇଡ୍ ପିକ୍ଚର ତମେ ଦେଖିପାରୁଥିବ, କିଛି ମେଞ୍ଜା ମେଞ୍ଜା ହେଇକି କିଛିଟା ଗୋଲ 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 ସଦୃଶ ଦେଖ, ମେଞ୍ଚା ମେଞ୍ଚା ହେଇକି ଅଛି, ଯୋଉଟାକି ଆମେ ଯୋଉ ସେ ନଳିକାର ଜଷ୍ଟ ବାହାର ଅଂଶରେ ଅଛି, ଯାହାକୁ ଆମେ କହୁଛେ ଲେଡିକ୍ କୋଷ। ତ ଆମେ କହୁଛେ ତାକୁ ଲେଡିକ୍ କୋଷ। ତ ଲେଡିକ୍ କୋଷ ତାର ଗୋଟେ ମୁଖ୍ୟ କାର୍ଯ୍ୟ ହେଲା ଯେ ଲେଡିକ୍ କୋଷରୁ ଆମ ଯୋଉ ପୁରୁଷ ହରମୋନ ବା ଆମେ କହିବା ପୁରୁଷର ଯୋଉ ଜନନ ଅଙ୍ଗକୁ କ୍ରିୟାଶୀଳ କରିବା ପାଇଁ ଯୋଉ ହରମୋନଟା କ୍ଷରଣ ହୁଏ, ତାହାକୁ ଆମେ କହୁଛେ ଟେଷ୍ଟୋଷ୍ଟେରନ୍। ସେଇ ହରମୋନଟା ସେହି ଲେଡିକ୍ କୋଷରୁ କ୍ଷରଣ ବା କ୍ଷରିତ ହୋଇଥାଏ, ଲେଡିକ୍ କୋଷ। ତ ଲେଡିକ୍ କୋଷର ଅବସ୍ଥିତି କୋଉଠି? ଆମେ ଯୋଉଟା କହୁଛେ ଶୁକ୍ରଜନ ନଳିକା, ଶୁକ୍ରଜନ ନଳିକାର ବାହାର ପଟ ବା ସେମାନଙ୍କ ମଧ୍ୟବର୍ତ୍ତୀ ସ୍ଥାନ ଗୁଡ଼ାକରେ ସେହି ଲେଡିକ୍ କୋଷଟା ରହିଥାଏ। ଆଉ ଯଦି ଆମେ ଯଦି ଦେଖିବା ସେଇ ଲେଡିକ୍ କୋଷ, ସରି, ଆମେ ଯଦି ଶୁକ୍ରଜନ ନଳିକା ଦେଖିବା, ସେହି ଶୁକ୍ରଜନ ନଳିକା ଯଦି ଦେଖ ମଧ୍ୟବର୍ତ୍ତୀ ସ୍ଥାନରେ ଯୋଉଟା ଗୋଟେ ଅଛି ଦେଖ ବଡ଼ ବଡ଼ ଆକାରର, ସେଥିରେ ଅନେକ ଗୁଡ଼ିଏ ଶୁକ୍ରାଣୁ ଅଛି। ଆଉ ସେଇ ଶୁକ୍ରାଣୁମାନଙ୍କ ମଧ୍ୟରେ ଚାରି ଗୋଟି ଦେଖା ଗୋଟେ ଲମ୍ବ ଲମ୍ବ ହେଇକି ଗୋଟେ କୋଷ, ଚାରିଟା କୋଷ ବାହାରିଛି। ଯଦି ସେଇ କୋଷକୁ ଆମେ ଦେଖିବା, ତାହାକୁ କୁହାଯାଏ ସର୍ଟୋଲି କୋଷ। ତ ସର୍ଟୋଲି କୋଷର ତାର ଗୋଟେ ମୁଖ୍ୟ ଭୂମିକା ବି ଅଛି। ଯୋଉ ସମୟରେ ଏଇ ଶୁକ୍ରାଣୁ ଗୁଡ଼ିକ, କାହିଁକିନା ଆମେ ଆଉ ଗୋଟେ ଜିନିଷ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖିବା କି ଶୁକ୍ରାଣୁ ଗୁଡ଼ିକ ସଦାବେଳେ ଗତିଶୀଳ ଥାନ୍ତି, ସେମାନେ ଗୋଟିଏ ସ୍ଥାନରେ ସ୍ଥିର ଅବସ୍ଥାରେ ରହନ୍ତିନି। ଶୁକ୍ରାଣୁ ଗୁଡ଼ିକ ଗତିଶୀଳ। କିନ୍ତୁ ଯଦି ଆମେ ଡିମ୍ବାଣୁ ଆମେ ଦେଖିବା, ସେଗୁଡ଼ାକ ଗତିଶୀଳ ହୁଅନ୍ତିନି, ସେଗୁଡ଼ା ଗୋଟିଏ ସ୍ଥାନରେ ସ୍ଥିର ଅବସ୍ଥାରେ ରହିଥାନ୍ତି। ଶୁକ୍ରାଣୁ ଗୁଡ଼ିକ ଯାଇକି ଡିମ୍ବାଣୁ ପାଖରେ ପହଞ୍ଚିଥାନ୍ତି। ତ ଏବେ ଯଦି ଦେଖିବା, ଯେଉଁ ଶୁକ୍ରାଣୁ ଆମେ ଦେଖୁଛେ, ସେ ଶୁକ୍ରାଣୁ ଗୁଡ଼ିକ ପାଖରେ ଯେଉଁ କୋଷ ଗୁଡ଼ାକ ଅଛି, ଲମ୍ବ କୋଷ ଗୁଡ଼ାକ ଅଛି ଦେଖ ପିଲାଏ, ତାହାକୁ ଆମେ କହୁଛେ ସର୍ଟୋଲି କୋଷ। ଆଉ ଯେଉଁ ସର୍ଟୋଲି କୋଷ ଅଛି, ସେଇ କୋଷ ଗୁଡ଼ାକ ସେ ଶୁକ୍ରାଣୁ ଗୁଡ଼ିକ ଯେଉଁ ସମୟରେ ତାର ଆକାରର ବୃଦ୍ଧି ଘଟେ ବା ପୂର୍ଣ୍ଣ ଅବସ୍ଥାକୁ ଆସେ, ସେହି ପୂର୍ଣ୍ଣ ଅବସ୍ଥାକୁ ଆସିବା ପାଇଁ ତାହାକୁ ଯେଉଁ ଖାଦ୍ୟ ଦରକାର ବା ବିକାଶ ପାଇଁ ଯେଉଁଟା ଦରକାର, ସେହି ଖାଦ୍ୟଟା ସେହିମାନେ ଯୋଗେଇଥାନ୍ତି। କିଏ ଯୋଗାଏ? ଶୁକ୍ରାଣୁକୁ ସର୍ଟୋଲି କୋଷ ତାର ଖାଦ୍ୟ ପଦାର୍ଥ ଯୋଗେଇଥାଏ ବା ତାର ବିକାଶରେ ସେ ସାହାଯ୍ୟ କରିଥାଏ। ତ ଏଇଟା ପିଲା ସେଇ ଶୁକ୍ରାଣୁର କିଛି ଯଦି ତାକୁ ଆମେ ଅନୁପ୍ରସ୍ଥ ଛେଦ କରିକି ଦେଖିବା, ଯେଉଁଟା ଆମେ ପୂର୍ବରୁ ଦେଖିଲେ, ତାହାର ଏଇଟା ଅଂଶଟା। ସେମିତି ଯଦି ପିଲାମାନେ ଯଦି ଆମେ ତାର ଆଉ ଗୋଟେ ପାର୍ଟ ଯେଉଁଟା ଅଛି, ଆମେ ପ୍ରଥମେ ଦେଖିଲା କ'ଣ କି ଆମେ ଦେଖିଲା ଶୁକ୍ରମୁଣି ଦେଖିଲେ, ତାପରେ ଦେଖିଲେ ଶୁକ୍ରାଶୟ, ତାପରେ ତାର ନେକ୍ସଟ ପାର୍ଟ ଯଦି ଆମେ ଦେଖିବା ଶୁକ୍ରବାହୀ ନଳୀ। ତ ଶୁକ୍ରବାହୀ ନଳୀ କୋଉଠି ଅଛି? ଯଦି ତମେ ଦେଖିବ, ଆମେ ଯୋଉଟା କହୁଛେ ଶୁକ୍ରାଶୟ, ଶୁକ୍ରାଶୟରୁ ବାହାରିକି ଆମେ ଯୋଉ ଗଲ୍ ବ୍ଲଡର ବା ଆମ ଯୋଉ ମୂତ୍ରାଶୟ ଅଛି, ମୂତ୍ରାଶୟର ପଛ ପାଟରେ ଯାଇକି ସେଟା ମିଶିକି ଅଛି। ସେଟା ହେଲା ଶୁକ୍ରବାହୀ ନଳୀ। ତ ଶୁକ୍ରବାହୀ ନଳୀର କାର୍ଯ୍ୟ ହେଲା ଆମ ଯୋଉ ଶୁକ୍ରାଶୟରୁ ଯୋଉ ଶୁକ୍ର ବାହାରିଥାଏ, ଶୁକ୍ରାଣୁ ବାହାରିଥାଏ, ସେହି ଶୁକ୍ରାଣୁଟା ସେଇ ପାଇପ୍ ମାଧ୍ୟମରେ ବା ଶୁକ୍ରବାହୀ ନଳୀ ସାହାଯ୍ୟରେ ଯାଇକି ସେଇ ଆମ ଯୋଉ ଗଲ୍ ବ୍ଲଡ, ଆମ ଯୋଉ ବ୍ଲଡରଟା ଅଛି, ୟୁରିନାରୀ ବ୍ଲଡର ବା ଆମେ କହୁଛେ ମାନେ ମୂତ୍ରଥଳି ଯୋଉଟା ଅଛି, ତା ପଛପଟେ ଯାଇକି ପାଇପ୍ ଦ୍ୱାରା ସେ ବାହାରକୁ ଆସିଥାଏ। ତ ଆମେ ଏଇ ନଳୀଟା ଯାଇକି ଆମ ଯୋଉ ମୂତ୍ର ନଳୀ ଅଛି, ସେଇ ମୂତ୍ର ନଳୀ ସହିତ ମିଶେ ଆଉ ମୂତ୍ରାଶୟର ମୂତ୍ରମାର୍ଗ ଦେଇକି ଏଇଟା ବାହାରକୁ ଆସିଥାଏ। ଏଇଟା ହେଲା ଆମ ଯୋଉ ଶୁକ୍ରବାହୀ ନଳୀର ତାର କାର୍ଯ୍ୟଟା। ତାପରେ ଯୋଉ ନେକ୍ସଟଟା ଅଛି, ସେଟା ହେଲା ମୂତ୍ରମାର୍ଗ। ତ ଯୋଉ ମୂତ୍ରମାର୍ଗ ପିଲା ତମେ ଦେଖିପାରୁଥିବ, ଯୋଉଟା ୟୁରେଥ୍ରା ଲେଖା ହେଇଛି, ମଝିରେ ଯୋଉ ଗାରଟା ଅଛି, ତ ଉଭୟ ଶୁକ୍ର ରସ ଆଉ ଯୋଉ ଆମ ମୂତ୍ର ଯୋଉଟା ଅଛି, ତ ପରିସ୍ରା ସହିତ ଆଉ ମାନେ ଯୋଉ ଶୁକ୍ର ରସ ଆସିବା ପାଇଁ ରାସ୍ତା ଗୋଟିଏ ଗୋଟିଏ ରାସ୍ତାରେ ହିଁ ଦିଟା ଆସିଥାଏ। ଆଉ ତାର ଯୋଉ ରନ୍ଧ୍ର ଯୋଉ ଅଛି, ସେ ରାସ୍ତା ବି ଗୋଟିଏ, ତାର ବାହାର ପଟ ଯୋଉଟା ଅଛି ସେଇଟା ବି ଗୋଟିଏ। ଆଉ ଯୋଉ ବାହାର ପଟ ଯୋଉଟା ଯାହା ଦେଇକି ଏଇଟା ଆସେ, ତାହାକୁ ଆମେ କହିଥାଉ ଶିଶ୍ନର ଅଗ୍ରଭାଗର ଛିଦ୍ରଟା ଯୋଉଟା। ଏଇଟା ଥିଲା ପିଲାମାନେ ତମ ଯୋଉ ପୁରୁଷର ଜନନ ତନ୍ତ୍ରର ବିଭିନ୍ନ ଅଂଶ ଗୁଡାକ, ଯୋଉ ଅଂଶ ଗୁଡାକ ଆମକୁ ସାହାଯ୍ୟ କରିଥାଏ ଜନନ କ୍ରିୟାରେ ବା ଜନନ ତନ୍ତ୍ର ଗୁଡାକ। ସେମିତି ଯଦି ଆମେ ସ୍ତ୍ରୀର କ୍ଷେତ୍ରରେ ଆମେ ଦେଖିବା, ସ୍ତ୍ରୀର କ୍ଷେତ୍ରରେ ତାର ମୁଖ୍ୟ ଯୋଉ ଅଂଶ ଗୁଡାକ ଅଛି, ଗୋଟେ ହେଲା ଡିମ୍ବାଶୟ, ଆଉ ଗୋଟେ ହେଲା ଡିମ୍ବବାହୀ ନଳୀ, ଆଉ ଗୋଟେ କହୁଛେ ଆମେ ଗର୍ଭାଶୟ। ତ ଦିଟା ଭିତରେ କିଛିଟା ପାର୍ଥକ୍ୟ ଅଛି ଯେ ଏମିତି ଅଛି ଯେ ସ୍ତ୍ରୀମାନଙ୍କ କ୍ଷେତ୍ରରେ କିଛିଟା ଏମିତି ଅଙ୍ଗ ଅଛି, ଏମିତି ତନ୍ତ୍ର ଅଛି ଯୋଉଟାକି ପୁରୁଷ କ୍ଷେତ୍ରରେ ନାହିଁ। ଯେମିତି ଆମେ ସଦାବେଳେ ଗୋଟେ କୋଶ୍ଚିନ୍ ଆସେ କି ଦିଟା ଭିତରେ ଯୋଉ ଡିଫରେନ୍ସ ଆମେ ଦେଖୁଛେ କି ସ୍ତ୍ରୀମାନଙ୍କର ଛୁଆ ରଖି ମାନେ ତାଙ୍କ ଭିତରେ ଛୁଆ ରଖିବାର କ୍ଷମତା ଅଛି କି, କିନ୍ତୁ ପୁରୁଷମାନଙ୍କ କ୍ଷେତ୍ରରେ ସେଇ ଛୁଆ ରଖିବା ଧରି ରଖିବା କ୍ଷମତା ନାହିଁ। ସେଇଟା କାହିଁକି ନାହିଁ? କାହିଁକି ନା ସ୍ତ୍ରୀମାନଙ୍କ କ୍ଷେତ୍ରରେ ଯୋଉ ଆମେ ଏବେ ଯୋଉଟା ପଢୁଛେ, ପଢିବା ସ୍ତ୍ରୀ ଜନନତନ୍ତ୍ର, ଯୋଉ କହୁଛେ ଆମେ ଗର୍ଭାଶୟ, ଗର୍ଭାଶୟ କେବଳ ସ୍ତ୍ରୀମାନଙ୍କ କ୍ଷେତ୍ରରେ ହିଁ ସେଇଟା ଥାଏ, ସେଇଟା ପୁରୁଷ କ୍ଷେତ୍ରରେ ନଥାଏ। ତ ତମ ସାମ୍ନାରେ ଗୋଟେ ପିକ୍ଚରଟା ବି ଅଛି, ତମେ ସେ ପିକ୍ଚରରୁ ବି ତମେ କିଛିଟା ଜିନିଷ ଜାଣିପାରିବ। ଯୋଉଟା ଆମେ କହୁଛେ ଡିମ୍ବାଶୟ ପିଲାମାନେ, ଡିମ୍ବାଶୟ ଯେମିତି ପୁରୁଷ କ୍ଷେତ୍ରରେ ଦିଟା ଡିମ୍ବାଶୟ, ଦିଟା ଶୁକ୍ରାଶୟ ଥିଲା, ସେମିତି ଆମେ ଯଦି ସ୍ତ୍ରୀର କ୍ଷେତ୍ରରେ ଦେଖିବା, ତାର ଯୋଉ ମାନେ ସେକ୍ସ ଅର୍ଗାନଟା ଯୋଉଠୁ ଡିମ୍ବାଣୁର କ୍ଷରଣଟା ହେଇଥାଏ, ତାହାକୁ ଆମେ କହୁଛେ ଡିମ୍ବାଶୟ, ବା ଯୋଉଠୁ ଡିମ୍ବାଣୁର ଉତ୍ପତ୍ତି ହେଇଥାଏ ତାକୁ କହୁଛେ ଆମେ ଡିମ୍ବାଶୟ। ତ ସେଇଟା ଦିଟା ଡିମ୍ବାଶୟ ଥାଏ। ଏଇ ଆଉ ଗୋଟେ ପଏଣ୍ଟ ହେଲା ପିଲାମାନେ କି ଡିମ୍ବାଶୟର ଏଇଟା ଜାୟକ ଅଧିଚ୍ଛଦରୁ ଡିମ୍ବାଣୁର ଉତ୍ପତ୍ତି ହୋଇଥାଏ, ଯୋଉଟା ଆମେ ପ୍ରିଭିୟସ୍ କ୍ଲାସରେ ଯୋଉ ସମୟରେ ଆମେ ଡିମ୍ବାଣୁ ଜନନ ବିଷୟରେ ପଢିଥିଲେ, ସେଇ ସମୟରେ ଆମେ ଏଇଟା ଅଲରେଡି ଡିସ୍କସନ କରିସାରିଛେ। ତ ଡିମ୍ବାଣୁର ଉତ୍ପତ୍ତି କେମିତି ହେଇଥାଏ? ଡିମ୍ବାଶୟରୁ ଡିମ୍ବାଣୁର ଉତ୍ପତ୍ତି ଜାୟକ ଅଧିଚ୍ଛଦରୁ ହେଇଥାଏ। ତ ଯଦି ଏଥିରୁ ଗୋଟେ ଜିନିଷ ଆମେ ଯଦି ତମେ ଟିକେ ପ୍ରିଭିୟସ୍ କ୍ଲାସ୍ ଯଦି ତମେ ଦେଖିବ କି ସେଥିରୁ ଯଦି ଅନୁମାନ କରିବ, ଗୋଟେ ଜିନିଷ ଜାଣିପାରିବ କି ଯଦି ଆମେ ଶୁକ୍ରାଣୁ ଆଉ ଡିମ୍ବାଣୁ ଦିଟା ଜିନିଷ ଯଦି ଆମେ କମ୍ପେୟାର କରୁଛେ, ଯଦି ଶୁକ୍ରାଣୁର ସଂଖ୍ୟା ଉତ୍ପତ୍ତି ଯଦି ଆମେ ଦେଖୁଛେ, ସେଇଟା ବହୁତ ଅଧିକ ସଂଖ୍ୟାରେ ହେଇଥାଏ, କିନ୍ତୁ ଡିମ୍ବାଣୁ ସଂଖ୍ୟାଟା ବହୁତ କମ୍, ସେଇଟା ବହୁତ କମ୍ ହେଇଥାଏ। ଆଉ ଯୋଉ ଡିମ୍ବାଶୟ ଆମେ କହୁଛେ, ସେଇ ଡିମ୍ବାଶୟର ଭିତରେ ଯୋଉ ସ୍ତ୍ରୀ ହରମୋନ, ସ୍ତ୍ରୀକୁ ଯୋଉ ଜନନ କ୍ଷମତା ଯିଏ ଯୋଗାଇଥାଏ, ସେଇଭଳିଆ ଦିଟା ହରମୋନ ଅଛି, ଗୋଟା ହେଲା ଇଷ୍ଟ୍ରୋଜେନ ଆଉ ଗୋଟେ ହେଲା ପ୍ରୋଜେଷ୍ଟେରନ୍। ତ ଏଇ ଦିଟା ହରମୋନ ଯିଏକି ସ୍ତ୍ରୀର ହରମୋନଟା, ସେଇଟା ଡିମ୍ବାଶୟ ଭିତରେ ହିଁ କ୍ଷରଣ ହୋଇଥାଏ। ଯଦି ଆମେ ଯୋଉ ସମୟରେ ପଢିଥିଲେ ପିଲାଏ, କ୍ଲାସ୍ 8 ଆମେ ପଢିଥିଲେ ଆଡୋଲେସେନ୍ସ ବା ଯୁବକ୍ରାନ୍ତି ଅବସ୍ଥା, ସେଇ ସମୟ ଦେଖିଥିବ ଯୁବକ୍ରାନ୍ତି ପରେ ବା ଆମେ କହିପାରିବା ସେଇ ଯୁବକ୍ରାନ୍ତି ଅବସ୍ଥା ପରେ ପୁରୁଷ ସ୍ତ୍ରୀ ଉଭୟଙ୍କର ଛୁଆ ଜନ୍ମ କରିବାର କ୍ଷମତା ସେଇଟା ସେମାନେ ପାଇଥାନ୍ତି। ତ ସେଇ ସମୟରେ କ'ଣ ହୁଏ? ସେଇ ଯୁବକ୍ରାନ୍ତି ଅବସ୍ଥା ପରେ ପ୍ରତି ମାସରେ ଗୋଟିଏ ପୂର୍ଣ୍ଣ ବିକଶିତ ଡିମ୍ବାଣୁ ସେଇଟା ବାହାରି ଡିମ୍ବନଳୀ ମଧ୍ୟରେ ପ୍ରବେଶ କରେ। ଆଉ ପ୍ରବେଶ କରିକି ସେ କ'ଣ କରେ? ସେ ଜାଇଗୋଟ ବା ଆମ ଯେଉଁ ଯୁଗ୍ମଜ ତିଆରି କରିବା ପାଇଁ, ସୃଷ୍ଟି କରିବା ପାଇଁ ସେ ରେଡ଼ି ହେଇକି ଥାଏ। ଏଇଟା ପ୍ରତ୍ୟେକ ମାସ, ଏଇଟା କେବଳ ସ୍ତ୍ରୀମାନଙ୍କ କ୍ଷେତ୍ରରେ ଦେଖାଯାଏ। ତ ସେଇ ପୂର୍ଣ୍ଣ ଯେଉଁ ଆମେ କହୁଛେ ଡିମ୍ବାଣୁ ବାହାରିବା କଥା, ତ ସେ ଡିମ୍ବାଣୁ ଯେଉଁ ସମୟରେ ବାହାରିଥାଏ, ସେଇ ସମୟରେ ପ୍ରଥମ ଅବସ୍ଥାରେ ସେ ପ୍ରାଥମିକ ଫଲିକିଲ ବା ତମେ ଯେଉଁ ରାଇଟ୍ ସାଇଡ୍ରେ ତମେ ଦେଖିପାରୁଥିବ, ଫଲିକିଲର ଅର୍ଥ ହେଲା ଗୋଟିଏ ସେକ୍ ବା ମୁଣା, ଗୋଟେ ଖାଲି ସ୍ଥାନ। ତ ସେ ପ୍ରାଥମିକ ଫଲିକିଲ ଅବସ୍ଥାରେ ଥାଏ। ତାପରେ ତାର କ୍ରମ ବିକାଶ ଘଟିକି, ତାର କୋଷ ବିଭାଜନ ଘଟିକି ତା ସଂଖ୍ୟା, ତା ଆକାରଟା ବୃଦ୍ଧି ଘଟେ, ସେ ଦ୍ୱିତୀୟ ଫଲିକିଲର ରୂପାନ୍ତରିତ ହୁଏ। ତା ଉପର ଅଂଶ ତମେ ଦେଖିପାରୁଥିବ ଯେଉଁ ଏରୋ ମାର୍କ ହେଇକି ଅଛି। ତା ଉପରେ ଯଦି ତମେ ଦେଖିବ, ତାର ଲାଷ୍ଟ ପାର୍ଟ ଯୋଉଟା, ଯେଉଁ ସମୟରେ ତୁମ ଯେଉଁ ଡିମ୍ବାଣୁଟା ପୂର୍ଣ୍ଣ ବିକଶିତ ହେଇଥାଏ, ସେଇଟା ଗ୍ରାଫିଆନ ଫଲିକିଲର ରୂପ ନେଇଥାଏ। ଏଇଟା ଲାଷ୍ଟ ପାର୍ଟଟା। ଗ୍ରାଫିଆନ ଫଲିକିଲରୁ ଯଦି ମାନେ ଏଇଟା ଆମେ ଯୋଉଟା ଦେଖୁଛେ, ଏଇଟା ଡିମ୍ବାଶୟ ଭିତରେ ତାର ଅବସ୍ଥା ଗୁଡାକ ଆମେ ଦେଖୁଛୁ। ତ ଡିମ୍ବାଣୁ ପୂର୍ଣ୍ଣ ଅବସ୍ଥା, ପୂର୍ଣ୍ଣ ବିକଶିତ ହେଲା ପରେ ସେ ଡିମ୍ବାଣୁରୁ ବାହାରି ଆସେ। ସେ ଡିମ୍ବାଣୁରୁ ବାହାରି ଆସେ ଆଉ ଡିମ୍ବାଣୁରୁ ବାହାରିକି ସେ ଆମ ଯୋଉ ଅଛି ଡିମ୍ବବାହୀ ନଳୀ, ତା ମଧ୍ୟରେ ପ୍ରବେଶ କରେ। ତ ତମେ ଦେଖ, ତମେ ଯୋଉ ଛୋଟିଆ ନଳୀଟା ଅଛି, ସେ ଡିମ୍ବାଣୁ ହେଠୁ ଯୋଉ ଗୋଲ ଅଂଶଟା ଅଛି, ତାକୁ ଯଦି ଆମେ ଡିମ୍ବାଣୁ ବୋଲିକି ଆମେ କହୁଛେ, ସେ ତା ଭିତରୁ ଆସୁଛି। ଏଇଟା କୋଉଠୁ ଆସୁଛି? ଏଇଟା ଡିମ୍ବାଶୟ ମଧ୍ୟରୁ ବାହାରକୁ ଆସୁଛି। ଆଉ ଏଇଟା କାହା ଦ୍ୱାରା ଯିବ? ଏଇଟା ଡିମ୍ବବାହୀ ନଳୀ ଦ୍ୱାରା ଆମ ଯୋଉ ଗର୍ଭାଶୟ ମଧ୍ୟରେ ଏଇଟା ପ୍ରବେଶ କରିଥାଏ। ତ ଏଇଟା ଡିମ୍ବାଣୁ ଏଥିରୁ ବାହାରି ଗଲା ପରେ ଯୋଉ ବାକି ଅଂଶ, ଯୋଉ ଗ୍ରାଫିଆନ ଫଲିକିଲରୁ ଡିମ୍ବାଣୁଟା ବାହାରି ଗଲା ପରେ ବାକି ଅଂଶ ଯୋଉଟା ରହିଲା, ତାହାକୁ ଆମେ କହୁଛେ କର୍ପସ ଲୁଟିୟମ ବୋଲି ଆମେ କହିଥାଉ। ଦେଖ, ଏଇଟା ଯୋଉ ମୁଡା ମୁଡା ହେଇକି ଅଛି, ଲାଗି ଲାଗିକି ଅଛି, ତାକୁ ଆମେ କହୁଛେ କର୍ପସ ଲୁଟିୟମ। ତ ଏଇଟା ହେଲା ପିଲା ଦେଖ, ତମ ଯୋଉ ଆମେ ଯୋଉଟା କହୁଥିଲେ କି ଡିମ୍ବାଣୁ, ତାହାକୁ ଯଦି ଆମେ ଗୋଟିଏ ମାନେ କାଟିକି ଆମେ ଦେଖିବା, ଦେଖିଲେ ଆମେ ଏଇଭଳିଆ ତାର ଆକାରଟା ଆମେ ଦେଖିବାକୁ ପାଇବା। ତ ମଧ୍ୟବର୍ତ୍ତୀ ସ୍ଥାନ ନିଶ୍ଚିତ ଭାବରେ ପ୍ରତି ଯେହେତୁ ଏଇଟା ବି ଗୋଟିଏ କୋଷ, ନ୍ୟଷ୍ଟି ନିଶ୍ଚିତ ଭାବରେ ଥିବ, ତ ନ୍ୟଷ୍ଟି ବି ଥାଏ। ଆଉ ଡିମ୍ବାଣୁର ତାର ନିଜସ୍ୱ ପ୍ଲାଜମା ଝିଲ୍ଲି ଥାଏ। ଆମେ ଯେମିତି ଆମେ କୋଷରେ ଆମେ ପଢି ସାରିଛେ ଆଗରୁ, 9 କ୍ଲାସ୍, କ୍ଲାସ୍ 8ରେ ପଢି ସାରିଛେ କି କୋଷର କୋଷ ଝିଲ୍ଲି ଥାଏ। ତ ଏମିତି ଡିମ୍ବାଣୁର ତା ନିଜସ୍ୱ ଝିଲ୍ଲି ଥାଏ, ପ୍ଲାଜମା ଝିଲ୍ଲି ଥାଏ। ଆଉ ଏଇ ପ୍ଲାଜମା ଝିଲ୍ଲି ଯୋଉ ଭିତରେ ଯୋଉ ଇନର ସାର୍କେଲଟା ଅଛି, ସେଇଟା ହେଲା ତାର ପ୍ଲାଜମାର ଝିଲ୍ଲିଟା ବା ଡିମ୍ବାଣୁର ଝିଲ୍ଲିଟା। ତାହାର ଯଦି ଆଉଟର କୋଟ୍ ଆମେ ଦେଖିବା, ବାହାର କୋଟ୍ ଦେଖିବା, ସେଥିରେ ଆଉ ଗୋଟେ ଅତିରିକ୍ତ ଝିଲ୍ଲି ଥାଏ, ଯାହାକୁ ଜୋନ୍ ପେଲୁସିଡା ବୋଲିକି କୁହାଯାଏ ବା ଜୋନା ପେଲୁସିଡା କୁହାଯାଏ। ଯୋଉଟା ବାହାର ପଟରେ ଯୋଉଟା ଆଉ ଗୋଟେ ଏକ୍ସଟ୍ରା ଗୋଲଟା ବା ଆବରଣଟା ଅଛି, ସେଇଟା ହେଲା ଜୋନା ପେଲୁସିଡା। ଜୋନା ପେଲୁସିଡା ବା ବାହାର ଆବରଣକୁ ଲାଗିକି ଯୋଉ ଲମ୍ବାଳିଆ ଦେଖ କିଛି ଫଲିକିଲ କୋଷ ବା ଲମ୍ବାଳିଆ କୋଷ ଗୁଡାକ ଲାଖିକି ସେଥିରେ ଅଛନ୍ତି, ସେ ଯୋଉ କୋଷ ଗୁଡାକ ଲାଖିକି ଅଛନ୍ତି, ତାହାକୁ କୁହାଯାଏ କରୋନା ରେଡିଏଟା ବୋଲି କୁହାଯାଏ। ତାକୁ କୁହାଯାଏ କରୋନା ରେଡିଏଟା। ତ ଯୋଉ ସମୟରେ ଏଇ ଡିମ୍ବାଣୁଟା, ଏଇ ଭିତରୁ ଡିମ୍ବାଣୁଟା ବାହାରି ଆସେ, ବାହାରି ଆସିଲା ପରେ ଗ୍ରାଫିଆନ ଫଲିକିଲ, ଯୋଉଟା ମୁଁ ପୂର୍ବରୁ ତମକୁ ଦେଖିଥିଲି ପିକ୍ଚରଟା, ଗ୍ରାଫିଆନ ଫଲିକିଲଟା ଏଇଟା କର୍ପସ ଲୁଟିୟମରେ ପରିଣତ ହେଇଯାଏ, ଏଇଟା ଚେଞ୍ଜ ହେଇଯାଏ। କର୍ପସ ଲୁଟିୟମରେ ପରିଣତ ହେଲା ପରେ ସେଥିରେ କ'ଣ ହୁଏ? ଯେମିତି ଆମେ ପୂର୍ବରୁ ଆମେ ଦେଖିଥିଲା ପୁରୁଷ କ୍ଷେତ୍ରରେ ଯେମିତି ହରମୋନ କ୍ଷରଣ ହେବା କଥା ଦେଖିଥିଲା, ସେଠି ସେ ଏଠି ବି ସେଇଆ। ସେ କର୍ପସ ଲୁଟିୟମରେ କ'ଣ ହୁଏ? ସେ ତାର ଗୋଟେ କ୍ଷମତା ଅଛି। ସେଥିରୁ ଡିମ୍ବାଣୁ ବାହାରି ସାରିଲା ପରେ ଯୋଉ ବାକି ଗୁଡାକ ଯୋଉ କୋଷ ଗୁଡାକ ରହିଲେ, ସେଇମାନେ କ'ଣ କରନ୍ତି? ସେଥିରୁ ପ୍ରୋଜେଷ୍ଟେରନ୍ ନାମକ ଏକ ହରମୋନ କ୍ଷରଣ କରିଥାନ୍ତି। ଆଉ ସେହି ପ୍ରୋଜେଷ୍ଟେରନ୍ କ୍ଷରଣ ହେବା ଦ୍ୱାରା ସେ କ'ଣ କରେ? ଯୋଉ ସ୍ତ୍ରୀର କ୍ଷେତ୍ରରେ ବା ସ୍ତ୍ରୀର କ୍ଷେତ୍ରରେ ସେ ଗର୍ଭାଶୟକୁ ବଜାୟ ରଖିବା ପାଇଁ ସେ ସହାୟକ ହୋଇଥାଏ ବା ସେହି କ୍ଷମତା ଧାରଣ କରିବାଟା ସେ